ଆଜି ଦେଶ ବିଶ୍ୱର ପ୍ରଥମ ସ୍ଥାନ ହାସଲ କରିଥିବା ଦିଗରେ ଅଗ୍ରସର ହେଉଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଗମନାଗମନ ଭଳି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବ୍ଲକ ସ୍ତରରେ ଥିବା ଅଧିକାରୀମାନଙ୍କ ଆନ୍ତରିକତା ଅଭାବ ଓ ରାଜନୈତିକ ବ୍ୟକ୍ତିଙ୍କ ଲାଭଖୋର ନୀତି ଯୋଗୁଁ ଲୋକେ ବହୁ ଦୁଃଖ କଷ୍ଟରେ କାଳତିପାତ କରୁଛନ୍ତି। ସୂଚନାଯୋଗ୍ୟ ଯେ ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗ୍ରାମ ପଞ୍ଚାୟତ ଅଧୀନ ସିଡିଙ୍ଗ ବାହାଲି ଗ୍ରାମ। ଆଜକୁ ପ୍ରାୟ ଦଶନ୍ଧି ଧରି ଏହି ଗ୍ରାମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ଏହି ଗ୍ରାମବାସୀଙ୍କ ଦୁଃଖ ନା ସ୍ଥାନୀୟ ବ୍ଲକ ପ୍ରଶାସନ ଶୁଣୁଛି ନା ଜିଲ୍ଲା ପ୍ରଶାସନ। ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଓ ଡାକ୍ତରଖାନାକୁ ଯିବାକୁ ହେଲେ ଗ୍ରାମର ଚାରିପଟୁ ରାସ୍ତା ଥିବାବେଳେ କୌଣସି ଗୋଟିଏ ରାସ୍ତା ଠିକ୍ ଭାବରେ ନିର୍ମାଣ ହୋଇନାହିଁ। ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇ ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ି ରହୁଛି। ଫଳରେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର କିମ୍ବା ହସ୍ପିଟାଲ ଯିବାବେଳେ ଗମନାଗମନରେ ଅସୁବିଧା ଉପୁଜୁଛି। ସ୍କୁଲ ଯିବାବେଳେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାମାନ କାହା ପାଇଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହିତ ଅନ୍ଧ ପ୍ରଶାସନର ଆଖି କେବେ ଖୋଲିବ ବୋଲି ପ୍ରଶ୍ନ ଉଠୁଛି। ସିଡିଙ୍ଗବାହାଲି ଗ୍ରାମ ପାଇଁ ସରକାରଙ୍କ ହର ଘର ଜଳ ଯୋଜନା ଉଭେଇ ଯାଇଛି। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, କେବଳ ଭୋଟ ହାତେଇବା ପାଇଁ ନେତା ମନ୍ତ୍ରୀ ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି। ଉକ୍ତ ଗ୍ରାମର ଲୋକେ କହିବା ଅନୁଯାୟୀ, ଯେତେ ନେତା, ମନ୍ତ୍ରୀ, ଅଫିସରଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳିଥାଏ। ଏବେ ଏହି ଖବର ପ୍ରକାଶିତ ପରେ ଯଦି ପ୍ରଶାସନ ଦୃଷ୍ଟି ନ ଦେଲେ, ତାହେଲେ ଆଗାମୀ ଦିନରେ ଏହି ଗ୍ରାମକୁ କୌଣସି ରାଜନୈତିକ ବ୍ୟକ୍ତି ଓ ପ୍ରଶାସନ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କେନ୍ ଗାଁ ଗୋ?
ସିନାଙ୍ଗବାହାଲି।
କାଣା ବଡ଼ମା, ଆମେ ଦେଖୁଥିଲୁ ଯେ ଏବେ ଆମେ ଆସିଲା ବାଟେ ଦେଖିଲୁ ଯେ ତମର ପିଲା ଛୁଆମାନେ କାଦୁଅ ଭିତରେ ପଢ଼ି ଯାଉଛନ୍ ବାହାରକେ, ଯେ କାଣା ଏଇ କାଦୁଅରେ ଯାଉଛନ୍ ଯେ ତମକେ ଖରାପ ନାଇଁ ଲାଗ୍ବା କି?
ଖରାପ ଲାଗୁଛି ଆଜ୍ଞା, କାଁ କରବ? ନେତା ମନ୍ତ୍ରୀ ଆସିଲେ ବି କହୁଛୁଁ, କହି କରି ହଁ ହଁ କରୁଛନ୍, ନେଇ କରିଦେଲେ କାଁ କରବ?
ଆଚ୍ଛା, ତମର ଗାଁରେ ତ ସେ ବାବା କହିବା ଅନୁସାରେ ଲୋକ ବି ପାଖାପାଖି 200-250 ଅଛନ୍, 70 ପରିବାର ଅଛନ୍। ଅଙ୍ଗନବାଡ଼ି କି ସ୍କୁଲର ନାଇଁ କି ତମର ଇନେ?
ସବୁ ତ କହୁଛୁଁ ଆଜ୍ଞା, କହିଲେ ହେଲେ କଲେ ସିନା ହେବା।
ନାଇଁ ନା, ଏବେ ଅଙ୍ଗନବାଡ଼ି କି ଏଇଟା ବି ନାଇଁ ନା?
ଅଙ୍ଗନବାଡ଼ି ବି ଆମର ପାଖେ ନାଇଁ ଆଜ୍ଞା।
ହଁ, ଦୁରିଆକେ ଯାଉଛନ୍।
ନେତା ମନ୍ତ୍ରୀକେ ଆସିଲେ ବି କହୁଛୁଁ।
ହଁ।
ହଁ ହଁ କରୁଛନ୍ ଖାଲି।
ଠିକ୍ ଅଛି।
କିଛି ତ କରବାର୍ ନାଇଁ ନା।
ହେଉଛି ବୈଦ୍ୟନାଥ ମାଝୀ।
କେନ୍ ଗାଁ?
ଏଇଟା ହେଉଛି ସିନାଙ୍ଗ ବାହାଲି।
ସିନାଙ୍ଗ ବାହାଲି।
ହଁ।
କେତେ ଘର ବାଗିରେ ଅଛ ତମର ଇନ?
ଆମେ ବୋଲେ ଦୁଇଟା ପଡ଼ା ହେଇକରି, ଖ ନମ୍ବର ବସ୍ତି, କ ନମ୍ବର ବସ୍ତି ହେଇକରି ଅଛୁ। ଦୁଇଟା ପଡ଼ାରେ ଆମେ 70 ଖଣ୍ଡେ ପରିବାର ରହୁଛୁ ଆଜ୍ଞା।
70 ପରିବାର।
ହଏ।
ପାଖାପାଖି 250 ଲୋକ ସଂଖ୍ୟା ହେବେ।
ହଏ, 250 କିନ୍ତୁ ଆମେ ପରିବାର ରହୁଛୁ 70 ପରିବାର।
ବାବା, ଯେ ଇନ ଅଙ୍ଗନବାଡ଼ି କି ସ୍କୁଲର ସୁବିଧା ଅଛି କି ନାଇଁ?
କିଛି ନାହିଁ ଆଜ୍ଞା।
ରାସ୍ତାଘାଟର ସୁବିଧା?
କିଛି ନାହିଁ, କିଛି ନାହିଁ।
ଆର୍ ଆମେ ଦେଖବାକ୍ ପାଉଥିଲୁ, ଏବେ ଛୁଆମାନେ ପଢ଼ି ଯାଉଥିଲେ, କାଦୁଅରେ ସରସର ହେଇକରି ପଢ଼ି ଯାଉଥିଲେ।
ହଁ ଆଜ୍ଞା।
ଏଇଟା ଆପଣମାନକେ କାଣା ଖରାପ ନାଇଁ ଲାଗବାର୍?
ଯାହା ଲାଗଲେ କାଁ କର୍ମି ଆଜ୍ଞା? ମୋର୍ ଜୀବନରେ ମୁଇଁ ଯେତ୍କି ଲୋକକେ, ଯେତ୍କି ପ୍ରଶାସନକେ ବୁଝେଇଛେ, MLA, ମନ୍ତ୍ରୀ, ନେତା ଠାରୁ କରି ସରପଞ୍ଚ ଫରପଞ୍ଚ, BDO ପଦକେ କହିଛେଁ ବି, ଆର୍ ନିଜେ ଆପ୍ଲିକେସନ୍ ଧରିକରି ଯାଇଛେଁ। ମୋର୍ ଜୀବନରେ ମୁଇଁ ଯାହା କରବା କଥା ଯେତେ କରିଛେଁ ଆଜ୍ଞା, ମୁଇଁ ଥକି ଗଲିନେ, କିଛି ନେଇ ଶୁଣବାର୍ ପ୍ରଶାସନ।
ବର୍ତ୍ତମାନ ଏମିତି କାଦୁଅରେ ସବୁ ପିଲା ଛୁଆ ପଢ଼ି ଯାଉଛନ୍, ନାଇଁ କି?
ହଁ, ନା ଅଙ୍ଗନବାଡ଼ି ଅଛେ, ନା ସ୍କୁଲ ଅଛେ, ନା ଲାଇଟ୍ ଜଲୁଛେ କି କୌଣସି ଜିନିଷ ନେଇ ଶୁଣବାର୍।
ଆଚ୍ଛା, ପିଇବା ପାଣିର ସୁବିଧା ହେଇଛି କି?
ପିଇବା ପାଣି ବୋଲେ ସେ ପଡ଼ାରେ ଗୋଟେ ନଲକୁଆଁ ଆର୍ ଇ ପାଣିରେ ଗୋଟେ ନଲକୁଆଁ।
ଆଜି ଅନେକ ଜାଗାରେ ସରକାର ପିଇବା ପାଣିର ସୁବିଧା ଦେଉଛନ୍ତି, କୌଣସି ସୁବିଧା ନାଇଁ ଦେବା?
କିଛି ନାଇଁ, କିଛି ନାଇଁ ଆଜ୍ଞା। ବନ୍ଦ ଲାଗି ଆଜ୍ଞା, କ୍ଷମା ଥିଲା ପିରିୟଡ଼ନେ ପାଉଚ୍ ଗୋଟେ ବନେଇ ଦିଅ, ଗାଧବେ ମା ବୋନ ପିଲା ବୋଲିକରି କହିଲୁ, ସେଟା ବି ନେଇ ଶୁଣବାର୍।
ଠିକ୍ ଅଛି ବାବା।
କଳାହାଣ୍ଡିରୁ କ୍ଷମାସାଗର ସାହୁଙ୍କ ସହ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।